ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରାର୍ଥୀ ଘୋଷଣା ହୋଇସାରିଛି ବିଭିନ୍ନ ଦଳ ପକ୍ଷରୁ, ତିନି ପ୍ରମୁଖ ଦଳ ପକ୍ଷରୁ ନିର୍ବାଚନ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ କେବଳ ନାମାଙ୍କନ ଦାଖଲକୁ ଅପେକ୍ଷା ରହିଛି ଏବଂ ନାମାଙ୍କନ ଦାଖଲ ପରେ, ପ୍ରାର୍ଥୀପତ୍ର ଦାଖଲ ପରେ ଜମିବ ପ୍ରଚାର ଲଢ଼େଇ। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ଆପଣ ଯାହା ପଚାରୁଛନ୍ତି, ପଦ୍ମପୁର ଉପନିର୍ବାଚନ ଯଦିଓ ନାମାଙ୍କନ ପତ୍ର ଦାଖଲ ପ୍ରମୁଖ ରାଜନୈତିକ ଦଳର ପକ୍ଷରୁ ହୋଇନାହିଁ, କିନ୍ତୁ ଲଢ଼େଇ ଏବେ ଜୋରଦାର ହେଲାଣି। ଆମେ ଅଛୁ ରାଜବୁଢ଼ା ସମ୍ବର ରଜାପଡ଼ାରେ। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ ଯେ ବର୍ଷାଙ୍କ ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯଦିଓ ନିର୍ବାଚନ ମାହୋଲ ସରଗରମ ହେଲାଣି, ଆପଣ ଦେଖୁଥିବେ ମନ୍ତ୍ରୀ ରୀତା ସାହୁ, ବ୍ରଜରାଜନଗର ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି, କଳିକେଶ ନାରାୟଣ ସିଂଦେଓ, ପ୍ରଭାତ ସିଂ ଭଳିଆ ଅନେକ ନେତା, ଶାରଦା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ମହିଳାମାନଙ୍କର ସମାବେଶ ଅଧିକ ରହିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ମୁଁ ପ୍ରତିକ୍ରିୟା ରଖିବି, ଆପଣ ତ ନିଜେ ଦେଖୁଥିବେ ଆଜି ମିଟିଂରେ, ପଦମପୁର ଏନ୍ଏସିରେ ଆଜି ଆମର ଯେନ୍ ମିଟିଂ ହଉଛେ, ମିଟିଂରେ ଯେନ୍ ଜନସମାଗମ ଆପଣ ନିଜେ ଦେଖୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ଉପନିର୍ବାଚନ ଲାଗି ଯେନ୍ ପ୍ରାର୍ଥୀ ଡିକ୍ଲେୟାର କରିଛନ୍, ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହା ଆଜି ଆମର ପ୍ରାର୍ଥୀ। ଆପଣମାନେ ଦେଖୁନ୍, 11ଟା ୱାର୍ଡରୁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଚାଷୀମାନେ ସମସ୍ତେ ଆଜି ଏକତ୍ରିତ। କାହିଁକିନା ଡିସେମ୍ବର 5 ତାରିଖ ଦିନ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ବର୍ଷା ସିଂ ବରିହାକୁ ବହୁତ ଭୋଟରେ ଜିତିବେ। ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲା ଇ ଯେନ୍ ପଦମପୁରର ଯେନ୍ ଉପାନ୍ତ ଅଞ୍ଚଳ ଅଛି, ଆପଣ ବୁଲୁଛନ୍ ବିଭିନ୍ନ ଅଞ୍ଚଳ, ଦେଖିବେ ଇ ଅଞ୍ଚଳର ଯେନ୍ ବିକାଶ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ 450 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍। ତେଣୁକରି ଆମେମାନେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ କରମୁ, ସମସ୍ତେ ଏକ ହେଇକିରି ଡିସେମ୍ବର 5 ତାରିଖ ଦିନ ବର୍ଷାରାଣୀ ସିଂଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଜିତାମା।
ଆପଣ କ'ଣ କହିବେ, ପଦ୍ମପୁର ଉପନିର୍ବାଚନ ପାଇଁ କେତେ ଆହ୍ୱାନ?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଆହ୍ୱାନ ତ ନିଶ୍ଚିତ ଭାବରେ ଅଛି। ଏଇଟା ଉପନିର୍ବାଚନରେ ଆପଣମାନେ ଜାଣିଛନ୍, କୌଣସି ଉପନିର୍ବାଚନକେ ଆମର ପ୍ରିୟ ନେତା ନବୀନ ବାବୁ ତାକୁ ବହୁତ ସିରିୟସଲି ନେସନ୍ ଏବଂ ଯେଉଁ 5 ତାରିଖ ହେବା, ଆମେ ଆପଣ ଦେଖୁଥିବେ ଯେ ଲୋକମାନଙ୍କର ଭାବାବେଗ, ଲୋକମାନଙ୍କ ଉତ୍ସାହ ବିଜେଡ଼ି ସପକ୍ଷରେ ଅଛେ। ବର୍ଷା ଯେ ଆମର ସିଂ ବରିହା ଅଛନ୍ ପ୍ରାର୍ଥୀ, ତାଙ୍କ ସପକ୍ଷରେ ଅଛେ। ଏବଂ ଆଜି ପଦମପୁର ଲାଗି ଯେ କିଏ କାମ କରିଛେ, ଚାଷୀମାନଙ୍କ ଲାଗି କିଏ କାମ କରିଛନ୍, ଏ ଅଞ୍ଚଳରେ ବିକାଶ କରିଛନ୍, ସେ ବିଜୁ ବାବୁ କରିଛନ୍, ନବୀନ ବାବୁ କରିଛନ୍। ତ ସେଥିର୍ଲାଗି ଲୋକମାନେ ଆଜି ବିଜେଡ଼ି ସାଙ୍ଗେ ଅଛନ୍, ଶଙ୍ଖ ଚିହ୍ନ ସାଙ୍ଗେ ଅଛନ୍ ଏବଂ ଆଗାମୀ ଦିନରେ ଦେଖିବେ ବହୁତ ସଂଖ୍ୟାରେ ଭୋଟ ଦେଇକରି ବର୍ଷା ସିଂ ବରିହାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାବେ। ଏବଂ ଆଜି ପଦମପୁରରେ ଅନେକ ବିକାଶ ଆବଶ୍ୟକ ଅଛି, ଆପଣ ସେଟା ହେଇ ଚାଲିଛେ ଏବଂ ଏଇଟା ଗୋଟେ ବିକାଶ କ୍ରମାଗତ ପ୍ରକ୍ରିୟା, ଆଗରୁ ବହୁତ ବିକାଶ ହେଇଛେ। ଏବଂ ବିଶେଷ କରି ମୁଁ ଆପଣଙ୍କୁ କହିବି ଯେ ଆଜି ଏ ମରୁଡ଼ି ଅଞ୍ଚଳରେ ଆଜି ଇନପୁଟ୍ ସବସିଡି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍। ଆଜି ଏଇଟା ଏ ଅଞ୍ଚଳରେ ଆଜି ଗମନାଗମନ ଥିଲା, ଆଜି ବିଜୁ ଏକ୍ସପ୍ରେସ୍ we ହେଇଛେ, ଆପଣ ନୃସିଂହନାଥ ଡେଭଲପମେଣ୍ଟ ହେଇଛେ। ଆଜି ଇନ ଗୋଟେ ମୁଁ ଏମ୍ପି ଟାଇମ୍ରେ ଇନ ପଚା ରେଲୱେ ସର୍ଭିସ୍ କରିଛେ, ଇନ ଗ୍ରିଡ୍ ଆଣିଛେ, ଅନେକ କାମ ହେଇଛେ। ଆଗାମୀ ନିଶ୍ଚିତ ଭାବରେ କାମ ହେବା।
ନିଶ୍ଚିତ ରୂପରେ ପ୍ରଚାର ମଇଦାନରେ ମଧ୍ୟ କଳିକେଶ ନାରାୟଣ ସିଂଦେଓ, ଯିଏକି ବଲାଙ୍ଗୀର ରାଜା, ମଧ୍ୟ ଉପସ୍ଥିତ ଅଛନ୍ତି ବର୍ଷାଙ୍କ ପାଇଁ। ବର୍ଷାଙ୍କ ପାଇଁ ଆଜି ନିର୍ବାଚନୀ ପ୍ରଚାରରେ ଆପଣ ଅଛନ୍ତି, ତ କ'ଣ ଆପଣମାନଙ୍କୁ ଆହ୍ୱାନ ରହିବ ପଦ୍ମପୁର ଉପନିର୍ବାଚନ ପାଇଁ? କାରଣ ଆପଣ ଜାଣିଛନ୍ତି, କଂଗ୍ରେସ ଏବଂ ବିଜେପି ବରିଷ୍ଠ ନେତାକୁ ମଇଦାନକୁ ଓହ୍ଲାଇଛି, କିନ୍ତୁ ଆପଣ ଜଣେ ନବାଗତାକୁ ଓହ୍ଲାଇଛନ୍ତି।
ବିଜୟ ସିଂ ବରିହାଙ୍କର ଦେହାନ୍ତ ପରେ ତାଙ୍କର ଝିଅ ବର୍ଷାଙ୍କୁ ଦିଆହେଇଛି ଟିକେଟଟା, ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ହେଇକରି ଆସିଛନ୍ତି ସେ ଶଙ୍ଖ ଚିହ୍ନର। ତେଣୁ ଯେଉଁ ପ୍ରକାର କାମ ନବୀନ ପଟ୍ଟନାୟକ କରିଛନ୍ତି ପଶ୍ଚିମ ଓଡ଼ିଶା ଲାଗି, ଏ ଅଞ୍ଚଳ ଲାଗି, ମୋର ପୁରାପୁରି ବିଶ୍ୱାସ ଅଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଆଶୀର୍ବାଦ ବର୍ଷା ପ୍ରତି ରହିବ। ଆଗାମୀ ଦିନରେ ବର୍ଷା ଯଥେଷ୍ଟ ଭୋଟରେ ଜିତିକି ଯିବେ।
ଶୁଣୁଥିଲେ କଳିକେଶ ନାରାୟଣଙ୍କ ସହିତ, ଯେହେତୁ ଜଣେ ମହିଳା ପ୍ରାର୍ଥୀଙ୍କୁ ସେ ନବାଗତାଙ୍କୁ ଓହ୍ଲାଇଛନ୍ତି ମଇଦାନକୁ ଏବଂ ଯଦି ମୋଟାମୋଟି
କହୁଛନ୍ତି ପୁରା ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତ ହୋଇ ରହିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଯେଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ବିଜେପି ଏବଂ କଂଗ୍ରେସ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନାମାଙ୍କନ ଦାଖଲ ପରେ, ପ୍ରାର୍ଥୀପତ୍ର ଦାଖଲ ପରେ ଜମିବ ପ୍ରଚାର ଲଢ଼େଇ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। Superfast news coverage powered by Airtel.